ଉଭୟ ସରକାରଙ୍କ ପକ୍ଷରୁ କେନ୍ଦୁଝର ଜିଲ୍ଲାକୁ ସବୁ କ୍ଷେତ୍ରରେ ଅବହେଳା କରାଯାଉଛି, କିନ୍ତୁ ଆଜି ଯେଉଁ ରାଲି କରାହେଇଛି ଇଏ କେବଳ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରିବା ପାଇଁ। ଆମର ପ୍ରେସ୍ କ୍ଲବ୍ ତରଫରୁ ଆକୁ ଡକାହେଇଛି। ଏ ଯେଉଁ ଦାବି ଯଥାର୍ଥ, କେନ୍ଦୁଝର ପ୍ରତି ସବୁ କ୍ଷେତ୍ରରେ ସରକାରଙ୍କର ଅବହେଳାକୁ ଆମେ ଦୃଷ୍ଟିକି ଆକର୍ଷଣ କରିବାକୁ ଚାହୁଁ ଏବଂ କେନ୍ଦୁଝର ଜିଲ୍ଲାରେ ଇସ୍ପାତ ନ କେନ୍ଦ୍ରାପଡ଼ାରେ ହେଉ, ଜଗତସିଂହପୁରରେ ହେଉ, ପୁରୀରେ ହେଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ କେନ୍ଦୁଝର ତାର ନ୍ୟାଯ୍ୟ ଦାବି ପାଇବାର ଅଛି। କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ହେବାର, ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବାର ଅଛି। ଯଦି ନ ହୁଏ ଆମେ କେନ୍ଦୁଝରବାସୀ ଆମେ ଏ ଆନ୍ଦୋଳନରେ ଜାଗ୍ରତ ରହିବୁ।
ଆପଣ ପରିଚୟ, ଆପଣଙ୍କ ନାଁଟା?
ଦୈତାରୀ ନାୟକ।
ଆଜି ଯୋଉ ଏଠି ଆପଣ ଆସିଥିଲେ, କ'ଣ କହିବେ ୟା ଉପରେ?
ଏଠି ଆନ୍ଦୋଳନ କରୁଛନ୍ତି ଆମ ଷ୍ଟିଲ୍ କାରଖାନା ପାଇଁ। ଆମର କେନ୍ଦୁଝର ଏରିଆର ସମସ୍ତେ ମାନେ ଆପତ୍ତି ଅଭିଯୋଗ କରୁଛନ୍ତି। ଆମ ଷ୍ଟିଲ୍ କାରଖାନାଟା ହେଲେ ଲୋକମାନେ ଏଠି ଗରିବ ଅଞ୍ଚଳ, ତାମାନେ ଭବିଷ୍ୟତରେ ତାଙ୍କର ଭଲ ଜୀବନରେ ପ୍ରତିପୋଷଣ ହେଇପାରିବ ବୋଲି ଆଶା କରୁଛୁ। ଗୋଟେ ଷ୍ଟିଲ୍ କାରଖାନା ହେଇପାରୁ।
ଯଦି ଷ୍ଟିଲ୍ କାରଖାନା ନହେଲା, କେତେ ଦିନ ଭିତରେ ପୁଣି ଆନ୍ଦୋଳନ ହେବ? ଆପଣ ଏ ଆନ୍ଦୋଳନ ସମର୍ଥନ କରିବେ, ଆପଣ ବସିବେ?
ସେ ଯଦି ନ ହୁଏ, ଯଦି ଷ୍ଟିଲ୍ କାରଖାନା ଯଦି ନ ହୁଏ, ମାନେ ଏଇ 10-15 ଦିନ ପରେ ଆନ୍ଦୋଳନ ଚାଲିବ।
ହେଇଥିଲା। ଆଜି କେନ୍ଦୁଝର ପ୍ରେସ୍ କ୍ଲବ୍ ଫୋରମ୍ ତରଫରୁ ସମସ୍ତ ଦଳର ନେତୃବୃନ୍ଦ ଏବଂ କେନ୍ଦୁଝରବାସୀଙ୍କୁ ନେଇ ଏକ ରାଲି ହେଇଥିଲା, ଆନ୍ଦୋଳନ ହେଇଥିଲା। ଏଥିରେ ଜିଲ୍ଲାପାଳଙ୍କୁ ଆଜି ମେମୋରାଣ୍ଡମ୍ ମଧ୍ୟ ଦିଆଗଲା। ଦୀର୍ଘ ଦିନ ଧରି କେନ୍ଦୁଝର ଜିଲ୍ଲାରେ ଦାବି ଆସୁଛି ଏକ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ। 100ଟି ଖଣି ଆଜି ଚାଲୁଛି, 8 ଲେନ୍ ରାସ୍ତା ମଧ୍ୟ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଘୋଷଣା କରିଛନ୍ତି। ଇଲେକ୍ଟ୍ରିକ୍ ଗ୍ରିଡ୍ ପାୱାର ଆମ ପାଖରେ ଅଛି, ଆଜି ପାଣି ମଧ୍ୟ ଆମ ପାଖରେ ଅଛି, ଉନ୍ନତ ମାନର ଲୁହାପଥର ମଧ୍ୟ ଅଛି। ସେଭଳି ପରିସ୍ଥିତି, ସେଭଳି ପରିବେଶ ଭିତରେ ଆଜି କେନ୍ଦୁଝରକୁ ଉପେକ୍ଷା କରାହେଇଛି। ଆଉ ସେଇଥିପାଇଁ ଆଜି କେନ୍ଦୁଝରର ସମସ୍ତ ନାଗରିକ ବୃନ୍ଦ, ନେତୃତ୍ୱ ବୃନ୍ଦ, ରାଜନୈତିକ ବୃନ୍ଦ ଆଜି ଆମେ ସମସ୍ତେ ଦଳମତ ନିର୍ବିଶେଷରେ ଦାବି କରୁଛୁ, କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ଖୁବ୍ ଶୀଘ୍ର ପ୍ରତିଷ୍ଠା କରାଯାଉ। ନହେଲେ ଆମେ ଏଠି ଖଣି, ପାଣି ଏବଂ ଆମର ଯାହା ବି କେନ୍ଦୁଝର ଜିଲ୍ଲାରେ ଅଛି ଆମେ କାହାକୁ ଦେବୁ ନାହିଁ, ଛାଡ଼ିବୁ ନାହିଁ, ଅର୍ଥନୈତିକ ଅବରୋଧ କରିବୁ। ଏ ଆନ୍ଦୋଳନ ଆଗାମୀ ଦିନରେ ଭୁବନେଶ୍ୱରଠୁ ଆରମ୍ଭ କରି ଦିଲ୍ଲୀ ତକ ପହଞ୍ଚିବ ଏବଂ ଯେପର୍ଯ୍ୟନ୍ତ ଷ୍ଟିଲ୍ ପ୍ଲାଣ୍ଟର ପ୍ରତିଷ୍ଠା ନ ହୋଇଛି ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମର ତୀବ୍ରରୁ ତୀବ୍ରତର ହେବ ଏବଂ ସେ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ।
ଆଉ ଥରେ।
ହଁ, ପୂର୍ବତନ ବିଧାୟକ କେନ୍ଦୁଝର ସୁବର୍ଣ୍ଣ ନାୟକ।
ଆଜି ଯୋଉ ଆନ୍ଦୋଳନ କରିଛନ୍ତି, ୟା ଉପରେ କ'ଣ କହିବେ?
ଏ ଆନ୍ଦୋଳନ ତ ଦୀର୍ଘ ଦିନଙ୍କର ଦାବି କେନ୍ଦୁଝରବାସୀଙ୍କର। ଏଠାରେ ଖଣି ଅଛି, ପାଣି ଅଛି, ଆଉ ଏଠି ଲୋକ ଜାଗା ବି ଅଛି, କିନ୍ତୁ ଏଠି ସରକାରମାନେ ମଧ୍ୟ କେନ୍ଦୁଝରରେ ପୂର୍ବରୁ କହିଛନ୍ତି ଯେ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ। କିନ୍ତୁ ଦୀର୍ଘ ଦିନ ଦାବି ସତ୍ତ୍ୱେ କେନ୍ଦୁଝରବାସୀଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ତେଣୁ କେନ୍ଦୁଝର ଆଜି ମିଳିତ ମଞ୍ଚ କ୍ରିୟାନୁଷ୍ଠାନରେ ବା ଆମର ପ୍ରେସ୍ ଫୋରମ୍ କ୍ରିୟାନୁଷ୍ଠାନରେ ସମସ୍ତ ଦଳ ବିଜେପି, କଂଗ୍ରେସ, ବିଜେଡି ଏବଂ ସମସ୍ତ ଅନୁଷ୍ଠାନ କର୍ମକର୍ତ୍ତା ସାମିଲ ହୋଇଛନ୍ତି। ତେଣୁ ଏ ବୃହତ୍ତର ସ୍ୱାର୍ଥକୁ ଦେଖିକିରି ଜନସାଧାରଣ ଡିମାଣ୍ଡ ସରକାରକୁ କରୁଛନ୍ତି, କେନ୍ଦୁଝରରେ ନିଶ୍ଚିନ୍ତ ଭାବରେ ଆମର steel plant, mega steel plant ଦରକାର। ଏହା ନହେଲେ କେନ୍ଦୁଝର ଭବିଷ୍ୟତ ବୃହତ୍ତର ବିଫଳ ହେବ ଏବଂ ଅର୍ଥନୈତିକ ଅବରୋଧ ମଧ୍ୟ ହେବ।
ତାର ଉଦ୍ଦେଶ୍ୟ କ'ଣ?
ଆଜିର ସମାବେଶ, ସର୍ବପ୍ରଥମେ ଧନ୍ୟବାଦ ଦେବି କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମକୁ। କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଦାବିରେ ଦଳମତ ନିର୍ବିଶେଷରେ ସମସ୍ତଙ୍କୁ ଆଗେ ଏକଜୁଟ କରିଛନ୍ତି। ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ଦିଆଯାଇଛି, କେନ୍ଦ୍ରମନ୍ତ୍ରୀଙ୍କୁ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କୁ ଦିଆଯାଇଛି। ତେବେ ରାଜ୍ୟ ସରକାର ସଚେତନ ଅଛନ୍ତି, ନିଶ୍ଚିତ ଭାବରେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ।
ଯେ ଏଇ ଯୋଉ ଷ୍ଟିଲ୍ ପ୍ଲାଣ୍ଟ ହେବା ଦ୍ୱାରା କିଛି ଲାଭ ହେବ ନା ନାହିଁ? ଆପଣଙ୍କ ନିଯୁକ୍ତି କ୍ଷେତ୍ରରେ କିଛି ନିହାତି ଲାଭ?
ନିଶ୍ଚିତ ଲାଭବାନ ହେବେ, ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀ ନିଯୁକ୍ତି ପାଇବେ। ତେଣୁକରି କେନ୍ଦୁଝର ଯେଉଁ ଦାବି ନ୍ୟାଯ୍ୟ ଦାବି, କେନ୍ଦୁଝର ଜିଲ୍ଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ଜିଲ୍ଲାବାସୀଙ୍କ ଦାବି।
ଆଲୋକ ମିଶ୍ର, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି।
ଆଜି ଯୋଉ ରାଲି ହେଇଛି,
ଆଜି କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ଦିନ। ସର୍ବଦଳ, ସବୁ ରାଜନୈତିକ ଦଳ, ସଂଗଠନମାନେ, ଅଣରାଜନୈତିକ ସଂଗଠନ ଏକାଠି ହେଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲାର ହକ୍ ଦାବି, ନ୍ୟାଯ୍ୟ ଦାବି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ। କେନ୍ଦୁଝର ଜିଲ୍ଲା ଜମି ଅଛି, ଖଣି ଅଛି, ପାଣି ଅଛି, ତଥାପି ଗମନାଗମନ ସୁବିଧା ଅଛି, ତଥାପି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ ନେବା ପରିତାପ ଦୁଃଖର ବିଷୟ। ଆଜି କେନ୍ଦୁଝର ଜିଲ୍ଲାର ପୁଅ, ଧନୀର ମାଟିର ପୁଅ ବାହାର ରାଜ୍ୟକୁ ଯାଉଛି ଦାଦନ ଖଟିବା ପାଇଁ। ଆଜି କେନ୍ଦୁଝର ଜିଲ୍ଲାରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ନ ହୁଏ, ଆଗାମୀ ଦିନରେ କେନ୍ଦୁଝର ବନ୍ଦ ଡାକରା ଦିଆଯିବ।
କେନ୍ଦୁଝରର ମେଗା ଇସ୍ପାତ ଶିଳ୍ପ ପାଇଁ ଇଏ ରାଲି ଥିଲା। ଇଏ କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘ ଆହ୍ୱାନରେ ସମସ୍ତ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ ଆଜି ସାମିଲ ହୋଇଥିଲେ, କେନ୍ଦୁଝରର ଏକତା ଦେଖାଇଥିଲେ ଏବଂ କେନ୍ଦୁଝରରେ କିଭଳି ଏକ ମେଗା ଇସ୍ପାତ ପ୍ରକଳ୍ପ ହେବ, ଗଢ଼ି ଉଠିବ, ସେଥିପାଇଁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଇସ୍ପାତ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମହୋଦୟଙ୍କ ସହାୟତାରେ ଦିଆଯାଇଛି।
ଆଉ ଯଦି ଆକୁ କେତେ ଦିନ ପରେ ପୁଣି ଆନ୍ଦୋଳନ କରିବା, କ'ଣ ରହିଛି?
ନିଶ୍ଚିତ ଭାବେ ଆମେ ଆଶା ରଖିବୁ କି ଯେ ଖୁବ୍ ଶୀଘ୍ର ୟାର ବିଚାର ହେଇ କେନ୍ଦୁଝରରେ ଏକ ମେଗା ଇସ୍ପାତ ଶିଳ୍ପ କିଭଳି ପ୍ରତିଷ୍ଠା କରାଯାଇପାରିବ। ଯଦି ହୁଏ, ଯଦି ନ ହୁଏ, ନିଶ୍ଚିତ ଭାବେ ଆଗାମୀ ପଦକ୍ଷେପ ଆମେ ସମସ୍ତେ, ସବୁ ରାଜନୈତିକ ଦଳ, ସମସ୍ତ ଅନୁଷ୍ଠାନ, ଜିଲ୍ଲା ପ୍ରେସ୍ ସଂଘ ବସି ନିଷ୍ପତ୍ତି ନେବୁ, ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବୁ।
ଯେଉଁ ହେଇଛି, କ'ଣ ତାର କାରଣ?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାର ଏକ ଐତିହାସିକ ନିଷ୍ପତ୍ତି ବା କେନ୍ଦୁଝର ଜିଲ୍ଲାର ଭାବାବେଗ, ଦ୍ୱିତୀୟ ଇସ୍ପାତ କାରଖାନା ରାଉରକେଲା ପରେ କେନ୍ଦୁଝରରେ ପ୍ରତିଷ୍ଠା ହେବାର ଆବଶ୍ୟକତା ରହିଛି। କାରଣ ଭାରତବର୍ଷର ସର୍ବାଧିକ ଲୌହ କେନ୍ଦୁଝର ଭୂଗର୍ଭରେ ଗଚ୍ଛିତ ଅଛି। ଏଠି ସବୁ ପ୍ରକାର ସୁବିଧା ସୁଯୋଗ ଅଛି। ଏମ୍ ଏନ୍ ଦସ୍ତୁର କମ୍ପାନୀ ତାଙ୍କ ରିପୋର୍ଟ 1961 ମସିହାରେ ପ୍ରଦାନ କରିଥିଲେ। କେନ୍ଦୁଝର ନୟାଗଡ଼ରେ ଷ୍ଟିଲ୍ ପ୍ଲାଣ୍ଟ ହେଲେ ଭାଇଜାଗର ପ୍ରସ୍ତାବିତ ଷ୍ଟିଲ୍ ପ୍ଲାଣ୍ଟ ଠାରୁ ମଧ୍ୟ ଏହା ଅଧିକ ସୁଲଭ ହୋଇପାରିବ। କିନ୍ତୁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ ବା କୌଣସି କାରଣବଶତଃ ହେଉ ଅତୀତରେ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନି। ଆଜି ଜନସାଧାରଣ ନିଜେ ଚେତିଛନ୍ତି, ଦଳମତ ନିର୍ବିଶେଷରେ ଏକାଠି ହୋଇଛନ୍ତି। ଯେପର୍ଯ୍ୟନ୍ତ କେନ୍ଦୁଝରରେ ଏକ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା କରାନଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ ଏବଂ ଆଗାମୀ ଦିନରେ ଇସ୍ପାତ କାରଖାନା ନ ହେବା ଯାଏଁ ଖଣି ବନ୍ଦ କରିବାର ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। ତେଣୁ ପ୍ରେସ୍ ଫୋରମ୍ ଯେଉଁ ସମସ୍ତ ରାଜନୈତିକ ଦଳ, ବୁଦ୍ଧିଜୀବୀ କେନ୍ଦୁଝରବାସୀଙ୍କୁ ଏକାଠି କରିଛି, ଆମେ ପ୍ରେସ୍ ଫୋରମ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ। ଏବଂ ଆପଣମାନେ ଦେଖିଥିବେ ଏକ ଐତିହାସିକ ସମାବେଶ, କୌଣସି ବିନା ପ୍ରରୋଚନାରେ ଲୋକଙ୍କୁ ଆଣିବାର ବ୍ୟବସ୍ଥା ନ କରାଯାଇ ମଧ୍ୟ ହଜାର ହଜାର ସଂଖ୍ୟାରେ ଯୁବକମାନେ ଏକାଠି ହୋଇଛନ୍ତି। କର୍ମନିଯୁକ୍ତି ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ନିଶ୍ଚିତ ଭାବରେ ଇସ୍ପାତ କାରଖାନା ହେଲେ ଆନ୍ସିଲାରୀ କାରଖାନା ବଢ଼ିବ ଏବଂ କର୍ମନିଯୁକ୍ତି ହୋଇପାରିବ।